ତରଙ୍ଗ ପ୍ଲସ।
ଏଇଟା ହିଁ କୋଟେସନ୍ ଫାଇଲ୍, ଯାହାକୁ ଧନ ଟେଣ୍ଡର ପାଇଁ ରେଡି କରିଛି।
ୟେସ୍ ମିଷ୍ଟର ବାସୁ, ମୁଁ ଆପଣଙ୍କୁ ପ୍ରୋଜେକ୍ଟର ଡିଟେଲ୍ ସବୁ ମେଲ୍ କରିଦେଇଛି, ଆପଣ ଟିକେ ଦେଖିନିଅନ୍ତୁ। ଆଉ ହଁ, କାଲି ମର୍ଣ୍ଣିଂରେ ଆମେ ଯେମିତି ହେଲେ କନେକ୍ଟ କରିବା।
ବହୁତ ଖୁସି ହେଉଛୁ ଧନ ତୁ ନା କୋଟେସନକୁ ନେଇ? ବେକାର ଯିବ ସବୁ। ଏବେ ମୁଁ ରେଡି କରିବି ମୋ କୋଟେସନ୍, ଆଉ ଇଏ ଟେଣ୍ଡର ମୋତେ ହିଁ ମିଳିବ।
ମୁଁ ତ ବେଡରୁମ୍ ଭିତରୁ ଲକ୍ କରିଥିଲି, ଲକ୍ ଖୋଲିଲା କେମିତି?
ଆରେ ପ୍ରିୟୁ, ସତରେ ତମକୁ ଭେଟି ଆଜି ବହୁତ ମଜା ଲାଗିଲା। ନହେଲେ ମୋ ଜୀବନର ତ ସବୁ ରଙ୍ଗ ହିଁ ଚାଲି ଯାଇଥିଲା। ହେଲେ ମୁଁ ଆଜି ରେନବୋ ଦେଖିଲି, କଲରଫୁଲ୍ ରେନବୋ। ଆରେ ନାଇଁ, ମୁଁ ଚେଞ୍ଜ କରିନି, ଏବେ ହିଁ ତ ଆସିଲି। ତମକୁ ଭେଟିବାର ହ୍ୟାଙ୍ଗ ଓଭର ଏବେ ଯାଏଁ ଓହ୍ଲେଇନି। ତମର ବି ହ୍ୟାଙ୍ଗ ଓଭର ଓହ୍ଲେଇ ନଥିବ ନିଶ୍ଚୟ। ପୁଣି ଦେଖା ହବା। ଆରେ ଆରେ ପ୍ରିୟୁ, ତମେ ଯେତେବେଳେ କହିବ ସେତେବେଳେ ଦେଖାହବା। ତମ ପାଇଁ ମୁଁ ସବୁବେଳେ ଫ୍ରି, ଅଲୱେଜ ଆଭେଲେବଲ୍। କାଲି ଦେଖାହବା, ସିନେମା ଯିବା। ହଁ, ଆରେ ସେ ଯେଉଁ ନୂଆ ସିନେମା ପଡ଼ୁଛି ନା, ହଁ, ରୋମାଣ୍ଟିକ୍ ମୁଭି, ସେଇଟା ଦେଖିବାକୁ ଯିବା। ଆଜି ବହୁତ ଦିନ ପରେ ମୋତେ ଗୋଟେ ବହୁତ ବଢ଼ିଆ ନିଦ ହବ। ତମକୁ ଭେଟି ଏମିତି ଲାଗୁଛି ଯେମିତି ମୁଁ ସ୍ୱର୍ଗରେ ଅଛି। ଆଜି ରାତିରେ ମୋତେ ବହୁତ ମିଠା ମିଠା ସ୍ୱପ୍ନ ଆସିବ। ଆଚ୍ଛା ଠିକ୍ ଅଛି, ମୁଁ ଚାଲିଲି ମୋ ସ୍ୱପ୍ନର ଦୁନିଆକୁ ତମ ସାଥିରେ। Sweet dreams. ତମେ କେତେବେଳେ ଆସିଲ?
ସେତେବେଳେ ଯେତେବେଳେ ତମେ ତମ ପିଲାଦିନର ସାଙ୍ଗ ପିୟୁ ସାଥିରେ କଥା ହଉଥିଲ।
ଆକ୍ଚୁଆଲି ମୁଁ ତମକୁ ଦେଖିନଥିଲି।
ହଁ, ଏବେ କୋଉଠି ତମକୁ ତମ ସ୍ତ୍ରୀ ଦେଖାଯିବ। ବାଇ ଦ ୱେ, ତମ କଫି ଡେଟ୍ କେମିତି ଗଲା?
ସୁପର ସୁପର ପ୍ରିୟଙ୍କା, ମୁଁ ଏତେ ଏନ୍ଜୟ କଲି, ଏତେ ଏନ୍ଜୟ କଲି।
ପିୟୁ। ପ୍ରିୟଙ୍କା ନୁହଁ, ପିୟୁ।
ହଁ, ପ୍ରିୟୁ, ମୋ ପ୍ରିୟତମା।
ଆଜି ତମେ ତମ ପ୍ରିୟତମା ପିୟୁ ସାଥିରେ ରେନବୋ ଦେଖିଲ, ନହେଲେ ଏତେ ଦିନ ଯାଏ ଏଠି ତ ଅମାବାସ୍ୟା ଚାଲିଥିଲା ନା?
ହଁ।
ଆଚ୍ଛା, ତମେ ତମ ପିୟୁ ସାଥିରେ ରୋମାଣ୍ଟିକ ଫିଲ୍ମ ଦେଖିବାକୁ ଯିବ ନା? ମର୍ଡର ଫିଲ୍ମ କେବେ ଦେଖିଛ? ସ୍ତ୍ରୀ ସ୍ୱାମୀକୁ ମାରିଦେଲା ଆଉ ସେଇଟା ରହସ୍ୟ ହେଇ ରହିଯିବ, କେହି କିଛି ବି ଜାଣିପାରିବେନି।
ଇତି ତମେ କ'ଣ କହୁଛ? ମର୍ଡର ଫିଲ୍ମ, ସ୍ତ୍ରୀ ସ୍ୱାମୀକୁ ମାରିଲେ, କୋଉ ଫିଲ୍ମ ସେଇଟା?
ବ୍ୟସ୍ତ ହୁଅନି, କାରଣ ସେ ଫିଲ୍ମଟା ମୁଁ ତମକୁ ଦେଖେଇବି।
ଏତେ ଚୁରି ଚୁରି ଛୁରୀ।
ହଁ, ଛୁରୀ। ତମେ ମୋ ନାଁ କ'ଣ କହୁଥିଲ? ରାମ ପ୍ୟାରୀ। ଏବେ ଇଏ ରାମ ପ୍ୟାରୀ ଦେଖେଇବ ରାମପୁରୀ ଛୁରୀରେ କେମିତି ହୁଏ ମର୍ଡର ଫିଲ୍ମ ତିଆରି।
ଇତି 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 ନା?
ଇତି ନୁହେଁ, ରାମ ପ୍ୟାରୀ। ମୁଁ ତ ରାମ ପ୍ୟାରୀ ନା।
ରାମ ପ୍ୟାରୀ ମାନେ ଇତି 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 ଚୁ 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 ତୋର ଇତି ଇତି ଇଏ କଣ କରୁଛ ରାମ ପ୍ୟାରୀ? ମାନେ ଇତି ଇଏ କଣ କରୁଛ?
ଏବେ ଇଏ ରାମ ପ୍ୟାରୀ ରାମପୁରୀ ଛୁରୀରେ ତମର ମର୍ଡର କରିବ, ଆଉ ସେ ଖୁବ୍ ଜଲ୍ଦି ମିଷ୍ଟ୍ରି ପାଲଟିଯିବ।
ଏତି କଣ କହୁଛ ତମେ? ତମ ସ୍ୱାମୀକୁ ମାରିବ?
କଣ ସ୍ୱାମୀ? ଯେତେବେଳେ ପିଉ ସାଥିରେ ଫ୍ଲର୍ଟ କରୁଥିଲ, ସେତେବେଳେ ତ କାହିଁ ସ୍ତ୍ରୀ କଥା ତମର ମନେ ପଡୁନଥିଲା। ଆଉ ଏବେ ଯେତେବେଳେ ଲାଇଫ ଉପରେ ବିପଦ ପଳେଇ ଆସିଲା, ତମେ ସେତେବେଳେ ସ୍ୱାମୀ ପାଲଟିଗଲ ନାଇଁ? ଦେଖ, କୋଉଠି ତମ ପପି ଦେଇଥିଲା? ହଁ, ଏଇ ଗାଲରେ ତମ ପପି ଦେଇଥିଲା ନା?
ଇତି କଟିଯିବ, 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 ଇତି କଟିଯିବ, କଟିଯିବ।
ତାକୁ ଦେଖି ତମର ରୋମାନ୍ସ ଖାଲି ବାହାରି ଯାଉଛି ନାଇଁ? ପୁରୁଣା ସ୍ମୃତି ଗୁଡାକ ତାଜା ହେଇଯାଉଛି।
ଇତି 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 କଟିଯିବ, କଟିଯିବ, ଇତି କଟିଯିବ।
କଣ ତମେ ମତେ କହୁଥିଲ, ମୁଁ ଅମାବାସ୍ୟା ଆଉ ସେ ରେନବୋ?
ସେଟା ମଜାକ କରିଥିଲି, ମଜାକ କରିଥିଲି, ମଜାକ କରିଥିଲି।
ତା ସହିତ ରହିକି ତମକୁ ସ୍ୱର୍ଗ ଅନୁଭବ ହଉଛି ନା? ଏବେ ତମେ ମଲା ପରେ ସେଇଠି ସ୍ୱର୍ଗକୁ ଯିବ ଆଉ ଦି ଜଣ ମିଶିକି ନା ସେଠି ସ୍ୱର୍ଗରେ ରୋମାନ୍ସ କରିବ।
ନା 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 ନା, ଇତି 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 ଇତି
ଏଇ, ଛାଡ଼ ମୋ ହାତ, ଛାଡ଼, ଛାଡ଼ ହାତ, ଛାଡ଼ କହିଲି ନା, ଛାଡ଼। ଆଜି ତ ତମକୁ ମାରିବି, ଛାଡ଼, ଛାଡ଼।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ବାଟ ଥିଲା କଣ୍ଟା ଭରା, ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫିରୁଛି। ଅଜବ ଏ ଅନୁଭବ, ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ଆରବ, ତମେ ମୋ ସହିତ ଏମିତି କରିପାରିବନି। ମୁଁ ଥାଉ ଥାଉ ତମେ ଆଉ କାହା ସହିତ କେମିତି ଫ୍ଲର୍ଟ କରିପାରୁଛ?
ଆଚ୍ଛା, ମୁଁ ଫ୍ଲର୍ଟ କରୁଥିଲି? ତମେ ତ ବାହାଘର ବେଦୀ ଯାଏଁ ପହଞ୍ଚି ଯାଇଥିଲ। ଆଦିତ୍ୟ ସାଥିରେ ବାହାଘର ବେଦୀରେ ବସି ସାରିଥିଲ। ଯଦି ତମ ଭଉଣୀ ମୋତେ ବାହା ହେବାକୁ ମନା କରିନଥାନ୍ତା, ତାହେଲେ ତମେ ଏବେ ମିସେସ୍ ଇତିଶ୍ରୀ ଆଦିତ୍ୟ ମହାପାତ୍ର ହେଇସାରିଥାନ୍ତ।
ଆରବ, ସେ ସିଚୁଏସନ ଅଲଗା ଥିଲା।
ଆଚ୍ଛା, ସିଚୁଏସନ୍ ଅଲଗା ଥିଲା। ପ୍ରିୟଙ୍କା ସାଥିରେ ମୋ ରୋମାଣ୍ଟିକ୍ ଫଟୋଜ୍ ଆସିନି କି ସିଏ ମୋ ବାହୁରେ ନଥିଲା। ବାହୁରେ ଥିଲ ତମେ, ଆଦିତ୍ୟଙ୍କ ବାହୁରେ। ଆଦିତ୍ୟ ସାଥିରେ ତୁମେ ରୋମାନ୍ସ କରୁଥିବାର ଫଟୋଗ୍ରାଫ୍ସ ଉଠିଥିଲା। ସେ ତୁମକୁ ବାହୁରେ ଜାବୁଡ଼ି ଧରିଥିଲା।
ଆରବ, ମୁଁ ତମକୁ କେତେ ଥର କହିସାରିଛି, ମୁଁ ସେ ସମୟରେ ଅସହାୟ ଥିଲି।
ଏତେ ଅସହାୟ ଥିଲ ଯେ ତମେ ବାହା ହେବାକୁ ହଁ କହିଦେଲ? ମୁଁ ମାନିବିନି।
ଆରେ ମୋ କଥା ଶୁଣ।
କିଛି ଦରକାର ନାହିଁ ତମ କଥା ଶୁଣିବା। ହଁ, ଆଉ ଥରେ ଯେମିତି ଏ ମୂର୍ଖାମି କାମ ମୋ ସାଥିରେ ନ କର। ଆଉ ହଁ, ଏଇଟା ହେଉଛି ମୋ ଲାଇଫ୍। ମୋ ଇଚ୍ଛା ମୁଁ କାହା ସହିତ ରୋମାନ୍ସ କରିବି, ମୋ ଇଚ୍ଛା ମୁଁ କାହା ସହିତ ଡେଟ୍ରେ ଯିବି, ମୋ ଇଚ୍ଛା ମୁଁ କାହା ସହିତ ଫ୍ଲର୍ଟ କରିବି। ତମେ ପ୍ରଶ୍ନ କରିବାକୁ କିଏ?
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୁଁ ବିଦାୟ ନେଇଯାଏ, ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି, ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ମିଠୁ ବାବୁ।
ହଁ ଉର୍ବି ମ୍ୟାଡ଼ାମ୍।
କ'ଣ ଭାବୁଛ?
ନାଇଁ, ମୁଁ ଭାବୁଥିଲି ତମେ ଆଜି ଏତେ ସକାଳୁ ରେଡ଼ି ହେଇଯାଇଛ ଯେ।
ହଁ, ଆକ୍ଚୁଆଲି ମୋତେ ଏବେ ପ୍ରଧାନ ହାଉସ୍କୁ ଯିବାର ଅଛି। ସେଇଠୁ ମୁଁ ମାମାଙ୍କ ସହିତ ଟେଣ୍ଡର ମିଟିଂ ପାଇଁ ଯିବି।
ଆଚ୍ଛା, ତମ ପାଦ ଠିକ୍ ଅଛି ନା?
ହଁ, ମୁଁ ପେନ୍ କିଲର୍ ତ ଖାଇଥିଲି, ଟିକେ ରିଲାକ୍ସ ଫିଲ୍ କରୁଛି।
ଉର୍ବି ମ୍ୟାଡ଼ାମ୍, ତମକୁ ଗୋଟେ କଥା କହିବି? ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ଋତୁପର୍ଣ୍ଣା ରାଣୀ ତୁଲୋ, ତୋ ଲାଜ ଦରଜ ଦିଏ ମୋ ଛାତିରେ, ଅନାବନା ତୋ ଭାବନା ନୀତି ଝଲକେ ପଲକେ ରାତିରେ।
ତମେ ତ ସବୁବେଳେ ମୋତେ ପ୍ରଶଂସା କର।
ପଲକେ।
ତମେ ତ ଏମିତିରେ ବହୁତ ସୁନ୍ଦର, ସେଇଥିପାଇଁ।
Thanks. Actually Mithu ବାବୁ, ମୁଁ ନା ଟିକେ ଟେନସନରେ ଅଛି।
ଉର୍ମି ମ୍ୟାଡ଼ାମ୍, ତମେ ଜମା ବି ଟେନସନ୍ ନିଅ ନା। ପ୍ରଧାନ ଇଣ୍ଡଷ୍ଟ୍ରିଜର ଆକାଉଣ୍ଟକୁ ମୁଁ ପଇସା ଟ୍ରାନ୍ସଫର କରିଦେଇଛି। ତମେ ଦେଖିବ, ଏ ଟେଣ୍ଡର ତମ ମାମାଙ୍କୁ ନିଶ୍ଚୟ ମିଳିବ।
ମୁଁ ବି ହୃଦୟରୁ ଚାହୁଁଛି କି ଏ ଟେଣ୍ଡରଟା ମୋ ମାମାଙ୍କୁ ହିଁ ମିଳୁ। ଆଉ ସେଇଟା କେବଳ ତମ ପାଇଁ ହିଁ ପସିବଲ୍ ହେଇପାରିଛି। ତମେ ମୋ ମାମାଙ୍କୁ ଏତେ ବଡ଼ ହେଲ୍ପ କଲ, ସେଇଥିପାଇଁ ଅଗେନ୍ ମୁଁ ତମକୁ thanks କହିବା ପାଇଁ ଚାହୁଁଛି।
ଉର୍ମି ମ୍ୟାଡ଼ାମ୍, ସବୁ ତ ତମ ଜିନିଷ, ସେଥିପାଇଁ ମୋତେ ବାରମ୍ବାର ଧନ୍ୟବାଦ ଦେବା କ'ଣ ଦରକାର? ଉର୍ମି ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ମୁଁ ବି ତମ ସହିତ ଯିବି।
ମିଠୁ ବାବୁ ଯଦି ମୋ ସାଥିରେ ଯିବେ ଆଉ ସେଠି ଯଦି ରଞ୍ଜନ ଅଙ୍କଲ ଆଉ ଦାମିନୀ ଆଣ୍ଟିକୁ ଦେଖିଦିଅନ୍ତି, ତାହେଲେ ସବୁ କଥା ସେ ଜାଣିଯିବେ ଯେ ଦାସ ମାଇନିଂ ବି ଏ ଟେଣ୍ଡର ପାଇବାକୁ ଚେଷ୍ଟା କରୁଛି।